ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଉଚ୍ଚଶିକ୍ଷା ତଥା କୃଷି ବିଭାଗର ମନ୍ତ୍ରୀ ଅରୁଣ କୁମାର ସାହୁ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ଆପଣଙ୍କ ହାତରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଉଚ୍ଚଶିକ୍ଷା ଓ କୃଷି ବିଭାଗ। ଅଧିକ ବିବାଦ କେଉଁ ବିଭାଗରେ?
କୌଣସି ବିଭାଗରେ ବିବାଦ ନାହିଁ, କାହିଁକି ନା ବିଭାଗ ତିଆରି କରାହେଇଛି ସେଇ ବିଭାଗର ସଂଲଗ୍ନ ଯେତେ ସବୁ କାମ କରିବା ପାଇଁ। କୃଷି ବିଭାଗରେ ଚାଷୀ ଚାଷ ସମ୍ପର୍କିତ କାର୍ଯ୍ୟକ୍ରମ, ଶିକ୍ଷା ବିଭାଗରେ ଛାତ୍ର, ଶିକ୍ଷକ, ଅଭିଭାବକ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକ୍ରମ। ଏଥିରେ ବିବାଦର ପ୍ରଶ୍ନ କାହିଁକି ହେବ?
ପଞ୍ଚମ ପାଳି ସରକାର ଯେତେବେଳେ କ୍ଷମତାକୁ ଆସିଲା, ଆପଣମାନେ ଶପଥ ନେଲେ, କୁହାଯାଉଛି ଆକ୍ସନ୍ ମୋଡ଼୍ରେ ଅଛନ୍ତି ନୂଆ ମନ୍ତ୍ରୀ ଏବଂ ଏଭଳି ବି ଚର୍ଚ୍ଚା, ଆକ୍ସନ୍ ମୋଡ଼୍ରେ ଅରୁଣ ସାହୁ।
ମାନେ ଆକ୍ସନ୍ ମୋଡ଼ରେ ଯେଉଁ କଥା କୁହାଯାଉଛି, ସେଇଟା ଆପଣମାନଙ୍କର ଚର୍ଚ୍ଚା, ଆପଣମାନଙ୍କର ସେଇ କ୍ୟାପସନ୍ ଲାଇନ୍ଟା ଦେଉଛନ୍ତି। କିନ୍ତୁ ଆମେ କାମ କରିବା ଆମର କର୍ତ୍ତବ୍ୟ। ଆମେ ଯେତେ ଅଧିକା କାର୍ଯ୍ୟଶୈଳୀରେ ମନୋନିବେଶ କରିବୁ ବା କାର୍ଯ୍ୟକ୍ରମରେ ମନୋନିବେଶ କରିବୁ, ସେତେ ଭଲ। ତେଣୁକରି ନିଶ୍ଚିତ ଭାବରେ ସରକାର ଯେତେବେଳେ ଆଗକୁ ବଢ଼ୁଛି, ସରକାରର ଅବଧି ମଧ୍ୟ ବଢ଼ିଛି, ଜନସାଧାରଣଙ୍କ ବିଶ୍ୱାସ ବଢ଼ିଛି, ତାଙ୍କର ଯେଉଁ ଆଶା, ଆକାଂକ୍ଷା, ଭରସା, ତାକୁ ଆମେ ସାଟିସ୍ଫାଇ କରିବାକୁ ହେଲେ ଆମକୁ ମଧ୍ୟ ସେଇ ଅନୁସାରେ ଆହୁରି ଅଧିକରୁ ଅଧିକା ସମୟ ବିନିଯୋଗ କରିକି, ସମୟ ଦେଇକି, ଶକ୍ତି ଦେଇକି କାର୍ଯ୍ୟ କରିବାକୁ ପଡ଼ିବ। ସେଇଥିପାଇଁ ଯେତେବେଳେ ଅଧିକା କାର୍ଯ୍ୟରେ ମନୋନିବେଶ କରୁଛୁ, ସେତେବେଳେ ଆପଣ ଆକ୍ସନ୍ ମୋଡ଼ ବୋଲି କହୁଛନ୍ତି। ଆଉ
ସରପ୍ରାଇଜ୍ ଭିଜିଟ୍ ବି ହେଉଛି।
ସରପ୍ରାଇଜ୍ ଭିଜିଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
କ'ଣ ଦେଖିଲେଣି ଆପଣ ଯେଉଁ ସରପ୍ରାଇଜ୍ ଭିଜିଟ୍ କରିଛନ୍ତି, ବସ୍ ଷ୍ଟାଣ୍ଡରେ ମିଟିଂ କରୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5ଟି ମନ୍ତ୍ରରେ ବର୍ତ୍ତମାନ ସମସ୍ତେ ଉଦ୍ବୁଦ୍ଧ ହେଇଛନ୍ତି। ତେଣୁ ଯେଉଁଠି କାଁ ଭାଁ ଟିକେ ଗ୍ୟାପ୍ ରହୁଛି, ସେଇଟା ଆହୁରି ସଜାଡ଼ି ଦେଲେ ଭଲ। ସେଥିପାଇଁ ସରପ୍ରାଇଜ୍ ଭିଜିଟ୍ ବେଳେ ଦେଖୁଛୁ ବହୁତ ଭଲ କାମ ହେଉଛି।
ଏଥର ମନ୍ତ୍ରୀ ପଦ ମିଳିବା ପଛରେ ସିକ୍ରେଟ୍ କ'ଣ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇଟା ହେଉଛି ପ୍ରେରୋଗେଟିଭ୍, ଇଚ୍ଛାଧୀନ କଥା। ତେଣୁ ମନ୍ତ୍ରିମଣ୍ଡଳ ସ୍ଥାନ ଦେଇଛନ୍ତି। ମନ୍ତ୍ରିମଣ୍ଡଳ ସ୍ଥାନ ଦେଇଥିବାରୁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ସେ ଯେଉଁ ବିଶ୍ୱାସ ରଖିଛନ୍ତି, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ମୁଁ 24 ଘଣ୍ଟାରୁ 24 ଘଣ୍ଟା ପରିଶ୍ରମ କରିବାକୁ ଚାହୁଁଛି।
ଦକ୍ଷତା, ଆନୁଗତ୍ୟ ଏବଂ ଅଭିଜ୍ଞତା କୋଉଟା ମୁଖ୍ୟ?
ଦଳରେ ଯେତେ ଅଛନ୍ତି ପ୍ରାୟ ସମସ୍ତଙ୍କର ଆନୁଗତ୍ୟ ଅଛି, ଦକ୍ଷତା ବି ଅଛି।
ବହୁ ଯୁବ ନେତା ଏବଂ ବହୁ ହେଭିୱେଟ୍ କଟିଲେ, ଆପଣଙ୍କୁ ମିଳିଲା ଗୁରୁ ଦାୟିତ୍ୱ, ପୁଣି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଚ୍ୟାଲେଞ୍ଜ ରହିଛି?
ମୁଁ ଆପଣଙ୍କୁ କହି ରଖେ, ସମସ୍ତଙ୍କ ପାଖରେ ଦକ୍ଷତା ଅଛି, ସମସ୍ତଙ୍କ ପାଖରେ ମଧ୍ୟ ଗୁରୁ ଦାୟିତ୍ୱ ନିଭେଇବାର କ୍ଷମତା ଅଛି। କଥା ହେଉଛି ମାତ୍ର 20-21 ଜଣ ମନ୍ତ୍ରୀ ହେବେ, ତା ଭିତରେ ସୌଭାଗ୍ୟକ୍ରମେ ମୋତେ ଗୋଟେ ଦାୟିତ୍ୱ ମିଳିଛି।
ଆପଣଙ୍କ ବିଭାଗର କାଳିଆ ଯୋଜନା, ବର୍ତ୍ତମାନ କାଳିଆ ଯୋଜନା ସରକାରଙ୍କ ପାଇଁ ଗୋଟେ ଅଡ଼ୁଆ ସୃଷ୍ଟି ହୋଇଛି। ବିରୋଧ ଆପଣଙ୍କୁ ସାମ୍ନା କରିବାକୁ ପଡ଼ୁଛି ବିରୋଧୀଙ୍କର, ସରକାର ବି ସମାଲୋଚନା ହେଉଛନ୍ତି।
କାଳିଆ ଯୋଜନା ଘୋଷଣା ହେବା ପରେ କେନ୍ଦ୍ର ସରକାର ମଧ୍ୟ PM କିଷାନ ଘୋଷଣା କଲେ। ତେଣୁ କାଳିଆରେ ଯେତେବେଳେ ପ୍ରଥମ ଅବସ୍ଥାରେ ଆମେ କହିଥିଲେ 30 ଲକ୍ଷ ଲୋକଙ୍କୁ ଦିଆଯିବ, ପରବର୍ତ୍ତୀ ସମୟରେ 50 ଲକ୍ଷ ଲୋକଙ୍କୁ ମଧ୍ୟ ନେବାକୁ ନିଷ୍ପତ୍ତି ହେଲା ଏବଂ ପରବର୍ତ୍ତୀ ସମୟରେ 75 ଲକ୍ଷ ଲୋକ ବା ପରିବାର, ଯେଉଁଟା ହେଉଛି 50 ଲକ୍ଷ ହେଉଛନ୍ତି ସ୍ମଲ୍ ଆଣ୍ଡ ମାର୍ଜିନାଲ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀ, ଆଉ 25 ଲକ୍ଷ ହେଉଛନ୍ତି ଯେଉଁମାନଙ୍କର ଭୂମିହୀନ, ଲ୍ୟାଣ୍ଡଲେସ୍ ଲେବର, ଏଗ୍ରିକଲଚର ହାଉସ୍ ହୋଲ୍ଡ ଯେଉଁଟା କହୁଛେ, କୃଷି କର୍ମରେ ନିୟୋଜିତ କିନ୍ତୁ ତାଙ୍କର ଜମିବାଡ଼ି କିଛି ନାହିଁ। ତେଣୁ ଏଇଭଳି ଭାବରେ 75 ଲକ୍ଷ ଲୋକଙ୍କୁ ନିଆଯାଉଛି।
ହିତାଧିକାରୀ ଚୟନ ଏବେ ଅଡ଼ୁଆ ହୋଇଛି ଆପଣଙ୍କ ପାଇଁ, ଯୋଗ୍ୟ କିଏ, ଅଯୋଗ୍ୟ କିଏ?
ଶୁଣନ୍ତୁ, ହିତାଧିକାରୀ ଚୟନ କେବେ ଅଡ଼ୁଆ ହେଇନି। କଥା ହେଉଛି ବହୁ ସଂଖ୍ୟକ ଲୋକ ଦରଖାସ୍ତ ଦେଇଛନ୍ତି। ଏମିତି ବି ଦେଖାଯାଉଛି କିଛି କିଛି ଜାଗାରେ ଗୋଟେ ଗୋଟେ ଘରୁ 3-4 ଜଣ ମଧ୍ୟ ଗ୍ରୀନ୍ ଫର୍ମରେ ଆପ୍ଲାଏ କରିଛନ୍ତି। ତେଣୁକରି ଯେତେବେଳେ ପଠା ଯାଇଛି, ତାକୁ ପୁଣି ଚେକ୍ କରାହେଉଛି, କେଉଁଠି ଟିକେ ଓଭରଲ୍ୟାପିଂ ହେଇଛି କି ଡବଲ୍ ହେଇଯାଇଛି କି ଅଧିକା ପଳେଇଛି। ସେଥିରୁ ମଧ୍ୟ ଚେକିଂରେ ଜଣାପଡ଼ୁଛି କିଛି ଲୋକ ଅଧିକା ପାଇଛନ୍ତି।
36 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 2.5 ଲକ୍ଷ ହେଉଛନ୍ତି ଅଯୋଗ୍ୟ। ସେ ଟଙ୍କା କ'ଣ ଫେରିବ ସତରେ ବିଭାଗକୁ ନା କେବଳ କାଗଜପତ୍ର ଚାଲିଛି?
ଆମେ ନିଷ୍ପତ୍ତି ନେବୁ, ନିଶ୍ଚିତ ଭାବେ ନିଷ୍ପତ୍ତି ନେବୁ। ସରକାର ଭେରିଫିକେସନ୍ କରୁଛନ୍ତି। 75 ଲକ୍ଷ ପରିବାରକୁ ଦେଲା ବେଳକୁ ନିଶ୍ଚୟ କେଉଁଠି କିଛି ତ୍ରୁଟି ବିଚ୍ୟୁତି ହେଇଛି ଏବଂ ତାକୁ ସଂଶୋଧନ କରିବା ଦାୟିତ୍ୱ ମଧ୍ୟ ସରକାରଙ୍କର।
ଯେ ନେଇଥିବା ଲୋକ କେମିତି ଟଙ୍କା ଫେରାଇବେ ବୋଲି ଆଶା ରଖୁଛନ୍ତି?
ଆପଣ ଅପେକ୍ଷା କରନ୍ତୁ, କ'ଣ ହେଉଛି ଦେଖିବା।
କ'ଣ
ଆଗ ଡିପାର୍ଟମେଣ୍ଟରେ ନିଷ୍ପତ୍ତି ହଉ କ'ଣ ହେବାକୁ ଯାଉଛି।
ଏଇଟା କେବଳ ତାଗିଦ ନା ରିକ୍ୱେଷ୍ଟ ନା ଆଗକୁ ଆଇନକୁ କାର୍ଯ୍ୟକାରୀ କରିବେ?
ଦେଖନ୍ତୁ, ଯେହେତୁ ଆମର କେତେ ସଂଖ୍ୟକ ଯୋଗ୍ୟ ଅଛନ୍ତି, କେତେ ସେଥିରୁ ଅଯୋଗ୍ୟ ବାହାରିଛନ୍ତି, ସେଇଟା ଆଗ ଆମ ପାଖକୁ ରିପୋର୍ଟଟା ଆସିଲା ପରେ ଆମେ ନିଷ୍ପତ୍ତି ନେବୁ।
ତ ଆପଣଙ୍କର ମନ୍ତ୍ରୀ ହିସାବରେ ଭରସା ଅଛି ଲୋକେ ଫେରାଇବେ ଟଙ୍କା?
ଓଡ଼ିଶା ଲୋକଙ୍କ ଉପରେ ଆମର ଭରସା ଅଛି।
ଯେତେବେଳେ ଯୋଜନା କାର୍ଯ୍ୟକାରୀ ହେଲା, ଅଯୋଗ୍ୟମାନେ ଆବେଦନ କଲେ, ପ୍ରତି ଘରୁ 3 ଜଣ 4 ଜଣ ଆବେଦନ କଲେ, ବିଭାଗୀୟ ଅଧିକାରୀ କିଛି କିଛି ବିଭାଗୀୟ ଅଧିକାରୀ ଜାଣିପାରିଲେନି କେମିତି କିଏ ଚାଷୀ, କିଏ ଅଯୋଗ୍ୟ ଚାଷୀ?
ନା, ପ୍ରତି ଘରୁ କରିନାହାନ୍ତି। କିଛି କିଛି। ପ୍ରାଥମିକ ପର୍ଯ୍ୟାୟରେ କିଛିଟା ତ୍ରୁଟି ବିଚ୍ୟୁତି ରହିବା ସ୍ୱାଭାବିକ କଥା। ସେଟାକୁ ଏତେ ବଡ଼ କରିକି ଆପଣମାନେ ନ ଧରିବାକୁ ମୋର ଅନୁରୋଧ, କାହିଁକିନା ଆମେ ତାକୁ ତ୍ରୁଟି ସୁଧାରୁଛୁ।
ବିଧାନସଭାରେ ଆପଣଙ୍କୁ ଘେରିଲେ ବିରୋଧୀ। ଏଥର ଯାହା ପ୍ରଥମ ଅଧିବେଶନ ଥିଲା, ଚର୍ଚ୍ଚାରେ ଥିଲେ କୃଷିମନ୍ତ୍ରୀ।
ମୋତେ ଘେରିବେ କ'ଣ ପାଇଁ? ବିରୋଧୀ ଦଳ ସେମାନେ କର୍ତ୍ତବ୍ୟ କରୁଛନ୍ତି, ପ୍ରଶ୍ନ ପଚାରିବେ, ସ୍ୱାଭାବିକ ଭାବରେ ପ୍ରଶ୍ନ ପଚାରିବା ଉଚିତ ମଧ୍ୟ। ଆମେମାନେ ମଧ୍ୟ ତାକୁ ଉତ୍ତର ଦେବା ଉଚିତ।
କିନ୍ତୁ ଆପଣଙ୍କ ଦଳର ବିଧାୟକମାନେ ମଧ୍ୟ, ଯେଉଁମାନେ ପୂର୍ବତନ ମନ୍ତ୍ରୀ ଥିଲେ, ସେମାନେ ବି ବିରୋଧ କରିଥିଲେ।
ବିଧାୟକ ହିସାବରେ ସମସ୍ତଙ୍କର ପ୍ରଶ୍ନ ପଚାରିବାର ଅଧିକାର ଅଛି, ବିରୋଧୀ ଦଳ କିମ୍ବା ସରକାରୀ ଦଳ ନୁହେଁ।
କିନ୍ତୁ ସୌଭାଗ୍ୟ ଆପଣ ନଥିଲେ ସେଦିନ ହାଉସରେ।
ବିରୋଧୀ ଦଳ, ସରକାରୀ ଦଳ ସମସ୍ତେ ଜଣେ ଜଣେ ବିଧାୟକ। ଜନସାଧାରଣଙ୍କର ଇସ୍ୟୁ ନେଇକି ପ୍ରଶ୍ନ କରିବା ଅଧିକାର ସମସ୍ତଙ୍କର ଅଛି।
କିନ୍ତୁ ଯେଉଁଭଳି ଭାବରେ ବିରୋଧୀଙ୍କ ପ୍ରଶ୍ନ ଥିଲା, ଉତ୍ତର ଆପଣଙ୍କ ସନ୍ତୁଷ୍ଟ କରିପାରିନଥିଲା ସେମାନଙ୍କୁ। ଆପଣ ଏଡ଼େଇ ଦେଇ ଚାଲି ଯାଉଥିଲେ, ପ୍ରସଙ୍ଗ ବାହାରକୁ ଯାଉଥିଲେ।
କୌଣସି କଥାକୁ ଏଡ଼େଇବାର କୋଶ୍ଚିନ୍ ଉଠୁନି। ଏମିତି କୌଣସି ଗୋଟିଏ ପ୍ରଶ୍ନ ଯେଉଁଟାକୁ ଏଡ଼େଇ ଦିଆଯାଏ ନାହିଁ।
ରାଜ୍ୟରେ ଯାହା ଗୋଟେ ନୂଆ ଭିଜନ, ଆପଣ 2 3ଟି ବୈଠକ ବି ନେଲେ, ଚାଷୀର ଆୟ ବୃଦ୍ଧି ପାଇବ, 2 ଗୁଣା ହେବ, କ'ଣ ଭିଜନ ଅଛି?
ଆମର ଧରନ୍ତୁ ଧାନ ଚାଷ ହେଉଛି, ଧାନରେ ମଧ୍ୟ ଆମେ ବଳକା ରାଜ୍ୟରେ ପରିଣତ ହେଲୁଣି। ଗୋଟେ ଏକର ଧାନ ଚାଷ କଲେ ଯେତିକି ଆୟ ହେବ, ପାଖାପାଖି 30,000 ଟଙ୍କା ବର୍ଷକୁ ଜଣେ ଚାଷୀ ପାଇପାରେ। ଯଦି ଆମେ ଆୟକରୀ ଫସଲକୁ ଯିବୁ, ଯେଉଁଟା କ୍ୟାସ୍ କ୍ରପ୍, କ୍ୟାସ୍ କ୍ରପ୍କୁ ଗଲେ ସେ ଅଧିକା ପାଇପାରେ। ଆପଣ ହର୍ଟିକଲଚର, ଆପଣ ଫଳ ଚାଷ ହେଉ, ଫୁଲ ଚାଷ ହେଉ, ପନିପରିବା ଚାଷ ହେଉ, ତା ସାଥିରେ ଆପଣଙ୍କର ଯଦି କୁକୁଡ଼ା ଚାଷ ହେଉ, ଗାଈ ଚାଷ ହେଉ, ବତକ ଚାଷ ହେଉ କି ଛେଳି ଚାଷ ହେଉ, ଏଭଳି ଯେତେ ସବୁ ଅଛି, ସେଇଠିକି ଯଦି ଆମେ ଟିକେ ଜମ୍ପ କରିବୁ ତାହେଲେ ଚାଷୀର ଆୟ ବହୁଗୁଣିତ ହେବ। ଯେଉଁଠି ଅଣଜଳସେଚିତ ଜମି ଅଛି, ରବିରେ ସେଠି ଫସଲ ବି କରିପାରିବେ। ଯେଉଁଠି ଜଳସେଚିତ ଜମି ଅଛି, ଦୋଫସଲି ଯେଉଁଟା ଆମେ କୁହାଯାଏ, ସେଠି ଦୁଇଥର ବି ଧାନ କରିପାରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଚିନ୍ତା ହେଉଛି ଆମେ କେତେ ଅର୍ଥକାରୀ ଫସଲକୁ ଯିବୁ। ଅର୍ଥକାରୀ ଫସଲକୁ ଗଲେ ଲୋକଙ୍କ ପାଖରୁ ହାତକୁ ଆହୁରି 2 ପଇସା ଆସିବ।
ଭୌଗୋଳିକ ସ୍ଥିତି, ଚାଷୀର ଆୟ।
ଆମର ଓଡ଼ିଶାରେ 10ଟା ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଅଛି। ତେଣୁ କେଉଁ ଜିଲ୍ଲାରେ କେଉଁଟା ଭଲ ହେବ ସେଥିପାଇଁ ମଧ୍ୟ ସରକାର ଷ୍ଟଡି କରିଛନ୍ତି, ସେ ମଧ୍ୟ ସହାୟତା ଯୋଗାଇ ଦେଉଛନ୍ତି। ଧର ନବରଙ୍ଗପୁର ଅଞ୍ଚଳରେ ମକା ବି ଭଲ ହେଉଛି, ଗଜପତିରେ ଆମର କାଜୁ ଭଲ ହେଉଛି, ଆତ ଭଲ ହେଉଛି, କେଉଁଠି ବରଗଡ଼, କଳାହାଣ୍ଡି, ସୋନପୁର ଏସବୁ ଧାନ ଚାଷ ଭଲ ହେଉଛି। ତେଣୁ କେଉଁ ଅଞ୍ଚଳରେ କ'ଣ ଭଲ ଚାଷ ହେଉଛି, କ'ଣ କଲେ ଆହୁରି ଅଧିକା ହେଇପାରିବ, ସେଇଟା ଆମକୁ ନିର୍ଣ୍ଣୟ କରାହେଇଛି ଏବଂ ସେଇ ଅନୁସାରେ ସହାୟତା ବି ଯୋଗାଇ ଦିଆଯାଉଛି।
ସୁସ୍ଥ ସାହୁ, କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି କୃଷି ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ। ଶ୍ରୀଯୁକ୍ତ ସାହୁ, ଯଦି ଆମେ ଦେଖିବା କୃଷିର ଉନ୍ନତି, କୃଷକଙ୍କ ବିକାଶ କଥା କୁହାଯାଉଛି, କିନ୍ତୁ ତିନୋଟି ବିଭାଗ ଜଡ଼ିତ, ସମବାୟ, ଖାଦ୍ୟ ଯୋଗାଣ, ତା ସାଙ୍ଗକୁ କୃଷି। ତିନି ବିଭାଗ ଭିତରେ ସମନ୍ୱୟର ଅଭାବ ଥାଏ ଅନେକାଂଶରେ। ଦୋଷ ଯାଏ କୃଷି ବିଭାଗକୁ।
ଜଳସେଚନ ବି ଅଛି।
ଜଳସେଚନ ବି ଅଛି। ଚାରି ବିଭାଗର ଜଡ଼ିତ ଥାଏ, କିନ୍ତୁ ଦୋଷ ମୁଣ୍ଡାନ୍ତି କୃଷି ମନ୍ତ୍ରୀ। ଏଇଟା ମାନିବେ ଆପଣ?
ବିଭାଗ ସବୁ ତ ସରକାରଙ୍କର। ସରକାରଙ୍କର 38 ନା 39ଟା ଡିପାର୍ଟମେଣ୍ଟ ଅଛି। ତେଣୁ ଏ ବିଭାଗ ଜଣେ ଚଳେଇବ, ସେ ବିଭାଗ ଜଣେ ଚଳେଇବ, ସେ ବିଭାଗ ଜଣେ ଚଳେଇବ। ତେଣୁ ଗୋଟେ ମାନେ କଲେକ୍ଟିଭ ରେସ୍ପନ୍ସିବିଲିଟି। ତେଣୁକରି କୃଷି ବିଭାଗରେ ଘଟଣା ଘଟିଲେ ସମବାୟ ବିଭାଗ କାହିଁ ଦାୟୀ କରିବା, ସମବାୟ ବିଭାଗ ଦାୟୀ କାହିଁ କରିବା, ଜଳସେଚନ ବିଭାଗ କାହିଁ ଦାୟୀ କରିବା, ସେ କଥା ନୁହଁ। ସେଟା ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି।
ତାହେଲେ ଚାଷୀ ଆତ୍ମହତ୍ୟା କଲେ କେଉଁ ବିଭାଗ ଦାୟୀ?
ଚାଷୀ ଆତ୍ମହତ୍ୟାର କାରଣ ଖୋଜାଯାଉଛି। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତାର କାରଣ ଖୋଜିବେ, କେଉଁ କାରଣ ଯୋଗୁଁ ଜଣେ ଆତ୍ମହତ୍ୟା କରୁଛି। ଆତ୍ମହତ୍ୟା କାରଣ ଜଣାପଡ଼ିଲା ପରେ ଜଣାପଡ଼ିବ ସେଇଟା କୃଷିଜନିତ ନା ବ୍ୟକ୍ତିଗତ କୌଣସି କାରଣ ଅଛି।
ତ ଯାହା କାରଣ ଥାଏ ସେଇ ବିଭାଗ ଦାୟୀ।
ବିଭାଗ କାହିଁକି ଦାୟୀ ହେବ? ଧରନ୍ତୁ ଗୋଟେ ଆପଣ କହିବା କଥା, ଜଣେ ବ୍ୟାଙ୍କରୁ ଋଣ ନେଇଛି, ଋଣ ଜନିତ ଯଦି ସେ ଘଟଣା ଘଟିବ କି ଆତ୍ମହତ୍ୟା କରିବ, ତାହେଲେ ଆମେ କହିବା ସମବାୟ ବିଭାଗ ଦାୟୀ, କୃଷି ବିଭାଗ ଦାୟୀ ନୁହଁ। ଆପଣ ପ୍ରଶ୍ନ ପଚାରିବା ଉଦ୍ଦେଶ୍ୟ
ଏଇଟା କି ଆନ୍ସର? ମୁଁ ସେଇଟା ଜାଣିବାକୁ ଚାହୁଁଛି।
ଆପଣ ଏଇଆ ମୋଠୁ ଏଇଟା ଶୁଣିବାକୁ ଆପଣ ଚାହୁଁଛନ୍ତି?
କିଏ ଦାୟୀ? ମୁଁ
ଯେ କୃଷି ମନ୍ତ୍ରୀ କହିବେ ନା ଏଇଟା ସମବାୟ ବିଭାଗ ଦାୟୀ, ସମବାୟ ବିଭାଗ କହିବେ ଏଇଟା ଅମୁକ ବିଭାଗ ଦାୟୀ, ଅମୁକ ବିଭାଗ ସମବାୟ ଦାୟୀ।
ତାହେଲେ କୃଷି ବିଭାଗ ଦାୟୀ?
ଏଇଟା କ'ଣ ଆମ ଭିତରେ କ'ଣ ଗୋଟେ ମାନେ ଚାଲିବ, ମାନେ ଦୋଷ ଦିଆଦେଇ?
ତାହେଲେ କେହି ଦାୟୀ ନୁହନ୍ତି?
ସେୟା ନୁହଁ। ଶୁଣନ୍ତୁ, କାରଣ ଜଣାପଡ଼ିବା ଦରକାର। ସେଟା କେଉଁ ମାନେ ବିଭିନ୍ନ କାରଣରୁ ଜଣେ ଆତ୍ମହତ୍ୟା କରୁଥାଇପାରେ।
ପୂର୍ବରୁ ଯଦି ଆପଣ ଦେଖିବେ, ପଟାଟୋ ମିଶନ କୁହନ୍ତୁ, ଶୀତଳ ଭଣ୍ଡାର କୋଲ୍ଡ ଷ୍ଟୋରେଜ୍ କଥା କୁହନ୍ତୁ, ବର୍ତ୍ତମାନ ଗୋଟେ ବୋଝ ହୋଇଛି କୃଷି ବିଭାଗ ପାଇଁ, କାରଣ ପୂର୍ବ ମନ୍ତ୍ରୀମାନେ କାମ କରିନଥିଲେ ବୋଲି ଅଭିଯୋଗ ଆଉଛି। ଏଇଟାକୁ ଆପଣ ସିରିୟସଲି ନେବେ?
3 ବର୍ଷ ଭିତରେ ମୋର ଯାହା ହିସାବଟା ରଖିନାହିଁ, 25,000 ହେକ୍ଟର ଜମିରେ ଆଳୁ ଚାଷ ହେଇଥିଲା, ଆଳୁ ମଧ୍ୟ ଉତ୍ପାଦନ ହେଇଛି। ତେଣୁ ଆଳୁ ମିଶନ ସକ୍ସେସ୍ ହେଇଥିଲା, ହେଇନଥିଲା କାହିଁକି? ଆଉ କୋଲ୍ଡ ଷ୍ଟୋରେଜ୍ କଥା ଯେଉଁ କହୁଛେ, ଯଦି କୋଲ୍ଡ ଷ୍ଟୋରେଜ୍ କରିବା କଥା ତାହେଲେ 75% ମାନେ ଆପଣଙ୍କୁ ସବସିଡ଼ି ଦେବାର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ଏବେ ଗୋଟେ ନିଷ୍ପତ୍ତି ହେଇଛି ଯେ କୋଲ୍ଡ ଷ୍ଟୋରେଜ୍ କାହିଁ କରୁନାହାନ୍ତି ପ୍ରାଇଭେଟ୍ ଏଣ୍ଟରପ୍ରେନର, ତାର କାରଣ ହେଉଛି ଇଲେକ୍ଟ୍ରିକ୍ ଟାରିଫଟା ସବୁବେଳେ ବହୁତ ଥାଏ, ସେ ଟାରିଫ ବର୍ତ୍ତମାନ କମ୍ କରିଦେବାର ବ୍ୟବସ୍ଥା କରାହେଇଛି।
ଯଦି ଆପଣ ଦେଖିବେ, ଏଥର ଯାହା ଇସ୍ତାହାରରେ ଘୋଷଣା ହେଇଛି, ଆପଣ ଚାଷୀର ବିକାଶ, କୃଷି କ୍ୟାବିନେଟ୍ ହେଉଛି, କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍ ହେଉଛି, ଏଥର କିଛି ନୂଆ ଭିଜନ ରଖିଛନ୍ତି କି ଆପଣ ନିଜେ ବିଭାଗର?
2008ରେ ଓଡ଼ିଶାରେ ପ୍ରଥମେ କୃଷି ନୀତି ପ୍ରଚଳନ କରାଯାଇଥିଲା। 2013ରେ ସେଇଟା ରିଭାଇଜ୍ କୃଷି ନୀତି ଆସିଲା। 2019ରେ ଆମେ ଆଉ ଗୋଟେ ନୂଆ କୃଷି ନୀତି ଆଣିବାକୁ ଡ୍ରାଫ୍ଟ ତିଆରି ସରିଛି। ତା ପାଇଁ ମଧ୍ୟ ରାଜ୍ୟସ୍ତରୀୟ ଦୁଇ ଦୁଇଟା ବୈଠକ ସରିଛି, ତା ସାଥିରେ ମଧ୍ୟ ପବ୍ଲିକ୍ ଡୋମେନ୍ରେ ଦିଆହେଇଛି ମତାମତ ଦେବାକୁ। ତେଣୁ ଭଲ କୃଷି ନୀତିରେ ଅଣାଯାଉଛି ବର୍ତ୍ତମାନ।
ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଉଚ୍ଚଶିକ୍ଷା ବିଭାଗ, ଯେଉଁଠି ପରୀକ୍ଷା ପରିଚାଳନାରେ ଟେନସନ୍ ଥାଏ, ରେଜଲ୍ଟ ବାହାରିବା ଆଉ ଏକ ଟେନସନ୍, ଶିକ୍ଷକଙ୍କ ଆନ୍ଦୋଳନ, ତା ସାଙ୍ଗକୁ ପାଠପଢ଼ା। ଉଚ୍ଚଶିକ୍ଷା ମନ୍ତ୍ରୀ ବି ଟେନସନ୍ରେ ଅଛନ୍ତି କି?
ଟେନସନ୍ରେ କାମ ନହେଲେ ଟେନସନ୍ ରହିବ। ଆମେ ଗୋଟେ ରେଜଲ୍ଟ ଓରିଏଣ୍ଟେଡ଼ ବ୍ୟକ୍ତି। ପ୍ରଥମେ ଆମେ ଡିସାଇଡ଼୍ କରୁଛୁ ରେଜଲ୍ଟ କେମିତି ଠିକ୍ ସମୟରେ ବାହାରିବ। ରେଜଲ୍ଟ ଠିକ୍ ସମୟରେ ବାହାରିବାକୁ ହେଲେ ପରୀକ୍ଷା ଠିକ୍ ସମୟରେ ହେବ। ପରୀକ୍ଷା ଠିକ୍ ସମୟରେ ହେବାକୁ ହେଲେ କୋର୍ସେସ୍ ଅଫ୍ ଷ୍ଟଡି ଠିକ୍ ସମୟରେ ସରିବ। କୋର୍ସେସ୍ ଅଫ୍ ଷ୍ଟଡି ଠିକ୍ ସମୟରେ ସରିବାକୁ ହେଲେ ଆଡ଼ମିସନ୍ ଠିକ୍ରେ ହେବ। ଏସବୁ ପରସ୍ପର ପରିପୂରକ। ଗୋଟେ ଚେନ୍ରେ ଗୋଟିଏ ଚେନ୍ ଯଦି ଖସିଯିବ, ତାହେଲେ ଆପଣ ଦେଖିବେ ସବୁ ଡିଷ୍ଟର୍ବ ହେଇଯିବ। ଏ ବର୍ଷ ଆମେ ଆଡ଼ମିସନ୍ ସାରିକି +3 ଫାର୍ଷ୍ଟ ଇୟର୍ ଅଗଷ୍ଟ 8ରୁ ପଢ଼ା ଆରମ୍ଭ ହେଲା, ଯେଉଁଟାକି ଅପେକ୍ଷା କରାଯାଉଥିଲା first selection, second selection, spot ସବୁ ସରିଲା ପରେ କ୍ଲାସ୍ ଆରମ୍ଭ ହେଉଥିଲା। ଆମେ କହିଲୁ ଫାର୍ଷ୍ଟ ସିଲେକ୍ସନ୍ ସରିଗଲା ପରେ ପ୍ରାୟତଃ 80-90% ଆଡ଼ମିସନ୍ ହେଇଯାଏ, ତେଣୁ କ୍ଲାସ୍ ଷ୍ଟାର୍ଟ କରିଦିଅ। ଅଗଷ୍ଟ 8ରୁ କ୍ଲାସ୍ ଷ୍ଟାର୍ଟ ହେଇଗଲା।
7 ଘଣ୍ଟା ରହିବେ ଅଧ୍ୟାପକ, ମାନୁଛନ୍ତି?
ନାଇଁ, 7 ଘଣ୍ଟା କେମିତି ରହୁନଥିଲେ କି?
ତାହେଲେ ନିୟମ ହେଲା କାହିଁକି?
ଯେତେବେଳେ 7 ଘଣ୍ଟା କଥା କୁହାହେଲା, ସେଇଟା UGC ଗାଇଡ଼ଲାଇନ୍ରେ ଅଛି ଯେ ସପ୍ତାହକୁ 40 ଘଣ୍ଟା କ୍ଲାସ୍ କରିବେ। ଆମର ଗୋଟେ ଦିନ ଧର ଛୁଟି ପଡ଼ିବ, 6 ଦିନ ହିସାବ କଲାବେଳକୁ 6 ଘଣ୍ଟା 45 ମିନିଟ୍ ପଡ଼ୁଛି। ଆମେ 7 ଘଣ୍ଟା କହିଛୁ, 5 ଘଣ୍ଟା କ୍ଲାସ୍ରେ କ୍ଲାସ୍ ନେବାରେ ବିନିଯୋଗ କଲେ, ଆଉ 2 ଘଣ୍ଟା research work, other curricular activities ଅଛି କି ଅଲଗା କ'ଣ ସବୁ କାମ ଅଛି, ତାକୁ ସେ କରିବେ।
ଅଭିଯୋଗ ହେଉଛି କିଛି ଅଧ୍ୟାପକ ମାନୁନାହାନ୍ତି ମନ୍ତ୍ରୀଙ୍କ ନିର୍ଦ୍ଦେଶ।
ଯଦି ସେଭଳି କିଛି ଖବର ଆସିବ, କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନିଆଯିବ।
ଆଗକୁ ଅଧ୍ୟାପକ ଆଉ ଆନ୍ଦୋଳନ କରିବେନି, ଏଇ ଗ୍ୟାରେଣ୍ଟି ଦେବେ ଆପଣ?
ଶୁଣନ୍ତୁ, ଆନ୍ଦୋଳନ କରିବା ସେମାନଙ୍କର ନିଜସ୍ୱ ନିଷ୍ପତ୍ତି।
କିନ୍ତୁ ଛାତ୍ରଛାତ୍ରୀଙ୍କ କ୍ୟାରିୟର ଉପରେ ତା ପ୍ରଭାବ ପଡ଼ୁଛି, ପାଠପଢ଼ା ଅଧାରୁ ଠପ୍ ହେଉଛି, କଲେଜରେ ତାଲା ଝୁଲୁଛି।
କଠୋର କାହା ଉପରେ ହେବ?
ସେ ଉତ୍ତର ବି ନାହିଁ ଆପଣଙ୍କ ପାଖରେ।
ମନ୍ତ୍ରୀ କଠୋର ହେବେ କ'ଣ ଶିକ୍ଷକଙ୍କ ଉପରେ? ସରକାରୀ ଆଇନଟା କାହା ପାଇଁ? ସରକାରୀ ଆଇନଟା ସମସ୍ତଙ୍କ ପାଇଁ।
କିନ୍ତୁ ଶିକ୍ଷା ସମ୍ବେଦନଶୀଳ ବିଷୟ।
ବାସ୍, ଶିକ୍ଷକମାନେ ଯେତେବେଳେ ଆନ୍ଦୋଳନ କରନ୍ତି, ସେ ଗୋଟେ ନିର୍ଦ୍ଦିଷ୍ଟ କାରଣ ଦର୍ଶାନ୍ତି। ତେଣୁ ସରକାର ବିରୁଦ୍ଧରେ ଆନ୍ଦୋଳନ କରନ୍ତି, ସରକାର ଦାବି ହାସଲ କରିବାକୁ କରନ୍ତି।
କିନ୍ତୁ ଟପ୍ 50 କିମ୍ବା ଟପ୍ 100 ଯଦି କୁହାଯାଏ ଦେଶର, ଓଡ଼ିଶାର ଆଜ୍ଞା କୌଣସି ସରକାରୀ ୟୁନିଭର୍ସିଟି କିମ୍ବା କଲେଜ ତାଲିକାରେ ନାହିଁ। ଆପଣ ଅନୁଧ୍ୟାନ କରିବେ ଏ କ୍ଷେତ୍ରରେ?
କେଉଁ କେଉଁମାନେ ତାଲିକାରେ ଅଛନ୍ତି ଆପଣ ଦିଅନ୍ତୁ।
ଘରୋଇ ଶିକ୍ଷାନୁଷ୍ଠାନ ଅଛନ୍ତି।
ଘରୋଇ ଶିକ୍ଷା କ'ଣ ପଢ଼ା ହେଉଛି ଆପଣ ଦିଅନ୍ତୁ। ଏକରେ କିଏ ଅଛି, ସେ କ'ଣ ପଢ଼ାଉଛନ୍ତି? ସେମାନେ ପାଠ ପଢ଼ାଉଛନ୍ତି ନିର୍ଦ୍ଦିଷ୍ଟ ଟେକ୍ନିକାଲ ପ୍ରଫେସନାଲ ସବଜେକ୍ଟରେ।
ସେଇ ଟେକ୍ନିକାଲ ପ୍ରଫେସନାଲ
ଆମ ୟୁନିଭର୍ସିଟି ମାନେ ପାଠ ପଢ଼ାନ୍ତି ସବୁ ସବଜେକ୍ଟରେ। ଆମ ପାଠ ପଢ଼ିବା ତାଙ୍କ ପାଠ ପଢ଼ିବା ଭିତରେ ତଫାତ ଅଛି। କେଉଁଠି କେବଳ ଇଞ୍ଜିନିୟରିଂ ପଢ଼ାଉଛନ୍ତି, କେଉଁଠି କେବଳ ମେଡ଼ିକାଲ ପଢ଼ାଉଛନ୍ତି। ଆମେ ସବୁ ସବଜେକ୍ଟରେ ପାଠ ପଢ଼ାଉଛୁ।
ତ ରାଜ୍ୟରେ ଉଚ୍ଚଶିକ୍ଷା ଠିକ୍ ଚାଲିଛି?
ରାଜ୍ୟରେ ଉଚ୍ଚଶିକ୍ଷା ଠିକ୍ ଚାଲିଛି ନ ଚାଲିଛି, ସେଇଟା ଆପଣମାନେ ଉତ୍ତର ଦେବେ, ଜନସାଧାରଣ ଦେବେ।
ପ୍ରତିବର୍ଷ ଯୁକ୍ତ 2 ପରୀକ୍ଷା ଯଦିଓ ସ୍କୁଲ ଓ ଗଣଶିକ୍ଷା ଅଧୀନକୁ ଗଲା, ଯେତେବେଳେ +3 ଆଡ଼ମିସନ୍ ଆସୁଛି, ମାଟ୍ରିକରେ 6 ଲକ୍ଷ ପରୀକ୍ଷା ପାସ୍ କରୁଛନ୍ତି, +2 ଆସିଲା ବେଳେ ସେ ସଂଖ୍ୟା 3 ଲକ୍ଷ, ୟୁନିଭର୍ସିଟି ଆସିଲା ବେଳକୁ ଡିଗ୍ରୀ କଲେଜରେ ସିଟ୍ ଖାଲି, ପିଲା ଯାଉଛନ୍ତି କୁଆଡ଼େ? କେଉଁ ବିଭାଗ ପାଖରେ ଉତ୍ତର ନାହିଁ।
ନାଇଁ, ଆପଣ +3 ସିଟ୍ ଖାଲି ପଡ଼ୁଛି ବୋଲି କିଏ କହିଲା? ଆମର ଲାଷ୍ଟ 4 ବର୍ଷର ହିସାବ ମୁଁ ଦେଖୁଥିଲି, ପ୍ରତିବର୍ଷ +3 ଷ୍ଟୁଡେଣ୍ଟ ନାଇଁ, ଷ୍ଟୁଡେଣ୍ଟ ସଂଖ୍ୟା ବଢ଼ି ବଢ଼ି ଯାଉଛି।
ସଂଖ୍ୟା କମ୍ପେୟାର କରିବେ କି ଟିକେ +2କୁ?
ଆପଣ ସେମିତି ଦେଖିଲେ ଧର ପ୍ରାଥମିକ ସ୍କୁଲରେ କ୍ଲାସ୍ 1ରେ ଯେତିକି ଆଡ଼ମିସନ୍ କରୁଛନ୍ତି, ସେଠି ତ ମାଟ୍ରିକୁଲେସନ୍ କମୁଛି ନା। କିଛି ପିଲା ବି ଷଷ୍ଠ, ସପ୍ତମ, ଅଷ୍ଟମ ପଢ଼ିଲା ପରେ ଛାଡ଼ି ଦେଉଛନ୍ତି।
ଡ୍ରପ୍ ଆଉଟ୍ ବଢ଼ୁଛି।
ଡ୍ରପ୍ ଆଉଟ୍ ବଢ଼ୁଥାଏ, ଡ୍ରପ୍ ଆଉଟ୍ ବଢ଼ୁଛି ବୋଲି ନୁହଁ। ଆମର ଯେଉଁ ଧରନ୍ତୁ କିଏ ଅଷ୍ଟମ, ନବମ, ଦଶମ ଯାଏଁ ପଢ଼ିଲା କି ମାଟ୍ରିକ ପରେ ପରୀକ୍ଷା ଛାଡ଼ିଲା, ମାଟ୍ରିକ ପରେ କିଛି ପିଲା ମଧ୍ୟ ପ୍ରଫେସନାଲ୍ ଟେକ୍ନିକାଲ କୋର୍ସରେ ଯାଉଛନ୍ତି।
ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯଦି ଆପଣ ଦେଖିବେ, ଓଡ଼ିଶା ଗୋଟିଏ ରାଗିଂ ଜୋନ୍ ବୋଲି କୁହାଯାଉଛି।
ରାଗିଂ ବିଶେଷ କରି କାଁ ଭାଁ କେତେଟା ଇଞ୍ଜିନିୟରିଂ କଲେଜରେ ଦେଖାଦେଇଛି ଏବଂ ତାକୁ ଆକ୍ସନ୍ ବି ନିଆଯାଇଛି, କିନ୍ତୁ ଆମ ଜେନେରାଲ କଲେଜରେ ରାଗିଂ ହେଉନି।
କଲେଜ ନିର୍ବାଚନ ବନ୍ଦ ହେଲା କାହିଁକି?
କ୍ଲାସ୍ କରିବା, କୋର୍ସ ସାରିବା ଏବଂ କେତେବେଳେ ବାତ୍ୟା, କେତେବେଳେ ବନ୍ୟା, ଏଭଳି ବହୁତ କଥା ଆସୁଛି। ଆମ ପାଖରେ ବହୁତ କମ୍ ସମୟ ରହୁଛି। ଯଦି ଅଗଷ୍ଟ ସେପ୍ଟେମ୍ବର କ୍ଲାସ୍ ଆରମ୍ଭ ହେଉଛି, 3-4 ମାସ ମଧ୍ୟ କ୍ଲାସ୍ ଟାଇମ୍ ରହୁଛି। ତା ଭିତରେ ଗୋଟେ ମାସ ପଳାଉଛି ନିର୍ବାଚନ କରିବାରେ ଏବଂ ଅନେକ ଜାଗାରେ କିଛି ହିଂସାକାଣ୍ଡ ବି ଘଟୁଛି, ଯେଉଁଟାକି ଜନସାଧାରଣ ଅଭିଭାବକମାନଙ୍କର ପସନ୍ଦ ନୁହଁ।
ଭାବୁନାହାନ୍ତି ଗଣତାନ୍ତ୍ରିକ ଯେଉଁଠି ଲିଡରସିପ୍ କ୍ୱାଲିଟିର ସ୍କୋପ୍ ଥାଏ, ଯେଉଁଠି ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ ହୁଏ, ବିଭାଗର ମନ୍ତ୍ରୀ ହିସାବରେ ଆପଣ କହୁଛନ୍ତି ଏବେ ବି ଯେ କଲେଜ ଇଲେକ୍ସନର ଆବଶ୍ୟକତା?
ଗଣତାନ୍ତ୍ରିକ ଅଧିକାର କାହାର କ୍ଷୁଣ୍ଣ ହେବାକୁ ଦିଆଯିବ ନାହିଁ।
କିନ୍ତୁ ବିଭାଗ ତ ବିଜ୍ଞପ୍ତି କାଢ଼ି ସାରୁଛି, ହେବନି।
ହଜାର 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 ଅଭିଭାବକ କହୁଛନ୍ତି ଯେ ମୋ ଛୁଆକୁ ମୁଁ ପଠେଇଛି ପାଠ ପଢ଼ିବା ପାଇଁ।
ପରିବାରଙ୍କ ଯେଉଁମାନେ ଅଭିଭାବକ ଅଛନ୍ତି, ସେମାନଙ୍କ ଅନୁରୋଧକୁ ରକ୍ଷା କରି ଇଲେକ୍ସନ ବାତିଲ ହେଲା କି?
ସେ ଆଉ ଗୋଟେ ବିତର୍କର କଥା, ତା ଭିତରୁ ବିଶେଷ ନ ଗଲେ ଭଲ।
ତାହେଲେ ଆଗକୁ ଇଲେକ୍ସନ ହେବ ନା ହେବନି?
ଆପଣ ଅପେକ୍ଷା କରନ୍ତୁ, ଉଚ୍ଚଶିକ୍ଷା ବିଭାଗରେ ସଂସ୍କାର କ'ଣ ଆସୁଛି।
ଶ୍ରୀଯୁକ୍ତ ସାହୁ, କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ। ଶ୍ରୀଯୁକ୍ତ ସାହୁ, ଯଦି ଆମେ ଦେଖିବା ଯାହା ଛାତ୍ର ସଂସଦ ନିର୍ବାଚନ କଥା କୁହାଯାଉଥିଲା, ଜଣେ ଛାତ୍ର ନେତାରୁ ଆପଣ ଆଜି ମନ୍ତ୍ରୀ ହେଇପାରିଲେ, କାରଣ ନିର୍ବାଚନରେ ଆପଣଙ୍କର ଲିଡରସିପ୍ କ୍ୱାଲିଟି ଥିଲା, ମୁଁ ବାଣୀବିହାର କଥା କୁହାଯାଇପାରେ, କିନ୍ତୁ ହଠାତ୍ ଛାତ୍ରଛାତ୍ରୀ ଗ୍ରହଣ କରିପାରୁନାହାନ୍ତି, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଏଭଳି ନିଷ୍ପତ୍ତି ନେବେ?
ଏଇଟା ଗୋଟେ ଲମ୍ବା ଡିବେଟ୍, ଏତେ କମ୍ ସମୟ ଭିତରେ ଉତ୍ତର ଦେଇହେବନି। ରାଜନୀତିରେ ରହିବାକୁ କିଏ ଇଚ୍ଛା ପ୍ରକାଶ କରୁଛି?
କେହି କରୁନାହାନ୍ତି।
ଆପଣ ମୋତେ ଗୋଟେ ଲିଷ୍ଟ କରିଦିଅନ୍ତୁ, ଲାଷ୍ଟ 30 ବର୍ଷ ଭିତରେ ଯେତେ କଲେଜରେ ଇଲେକ୍ସନ୍ ହେଇଛି, ଯେଉଁମାନେ ନିର୍ବାଚିତ ପ୍ରତିନିଧି ବା ହାରିଛନ୍ତି, କେତେ ଜଣ ରାଜନୀତିରେ ଅଛନ୍ତି?
କାହିଁକି ରାଜି ହେଉନାହାନ୍ତି, ଆଗ୍ରହ ଦେଖାଉନାହାନ୍ତି?
ଆପଣ ସେ ହିସାବ କରିବେ। ମୋତେ ଯଦି ମୋର ବ୍ୟକ୍ତିଗତ ଉପରେ ପ୍ରଶ୍ନ ପଚାରିଛନ୍ତି, ମୁଁ ସେ କଥା ଉତ୍ତର ଦେବାକୁ ଚାହୁଁନି।
ମେଧାବୀ ଛାତ୍ରଛାତ୍ରୀ ପଲିଟିକ୍ସକୁ ଲାଇକ୍ କରୁନାହାନ୍ତି?
ମେଧାବୀ ଛାତ୍ରଛାତ୍ରୀ ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ, ଆପଣଙ୍କର IT professional ହେଉଛନ୍ତି, କିଏ ମନା କରିଛି? ଆଜିକା ଦିନରେ ଆମ ଯେତିକି MLA ଜିତିକି ଆସିଛନ୍ତି, ଚାକିରି ଛାଡ଼ିକି ସେଇଥିରୁ 20, 15, 20 କି 25, 30 ଜଣ ଆସିଛନ୍ତି। ମେଧାବୀ ଆସିବେନି କାହିଁକି?
କିନ୍ତୁ କଲେଜରେ ସେମାନେ ଇଲେକ୍ସନରେ ନଥିଲେ ବୋଲି କହିହେବନି, କିଛି ଥିଲେ ମଧ୍ୟ।
ମୋତେ ଆପଣ ହିସାବ କରିଦିଅନ୍ତୁ।
ସଂଖ୍ୟା କମିପାରେ।
ବିଲକୁଲ ହିସାବ କରିଦିଅନ୍ତୁ। ହିସାବ ନ କରି ଆମେ କହିବାନି। ଭାରତବର୍ଷର ଗଣତନ୍ତ୍ର ସମସ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ହେଇଛି।
କେତେବେଳେ ବି ଚାହିଁଲେ ଆସିପାରିବେ।
ଯିଏ ମନ ଯେତେବେଳେ ଆସିପାରିବେ। ତେଣୁ ଏଇଟା ଗୋଟେ ଛାତ୍ର ରାଜନୀତି, ଏଇଟା ଗୋଟେ ସୁସ୍ଥ ହେବା ଦରକାର। ମୁଁ ଗୋଟିଏ ପ୍ରଶ୍ନ ଥବିର ବାବୁ ଆପଣଙ୍କୁ ପଚାରିବି, ଆପଣ କହିବେ ଆପଣଙ୍କ ପୁଅ ଝିଅ ଆସନ୍ତାକାଲି ରାଜନୀତି କରନ୍ତୁ ବୋଲି? ମୁଁ ରାଜନୀତିକି ଆସିଥିଲି, ମୁଁ ଘରକୁ ଦୀର୍ଘ ବର୍ଷ ଧରି ଲୁଚି ଲୁଚି ଆସିଛି। କୌଣସି ମଧ୍ୟବିତ୍ତ ଶ୍ରେଣୀ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ବାପା ମା କେବେ ଚାହାନ୍ତିନି ଛୁଆ ରାଜନୀତି। କାହିଁକି ଅବସ୍ଥା ଆଜି ଭାରତବର୍ଷର? ମୋତେ ଯେତେବେଳେ ବାଣୀବିହାର ଆଲୋଚନା ହେଉଥିଲା, ସେଠି କଥା କଥାରେ ବହୁତ କଥା କୁହନ୍ତି ଆମେ ପଢ଼ିଲା ବେଳେ, the politics is the last refuge of scoundrels, ମାନେ ରାଜନୀତି ହେଉଛି ବଦମାସୀମାନଙ୍କର ଶେଷ ଆଶ୍ରୟସ୍ଥଳୀ। ମୁଁ କିନ୍ତୁ ଉତ୍ତର ଦେଉଥିଲି, my view, politics is the first refuge of, ମାନେ so far my position is concern, my will is concern କି ୱିଶ୍ is concern.
ଶ୍ରୀଯୁକ୍ତ ସାହୁ, ଉଚ୍ଚଶିକ୍ଷା ବିଭାଗର ଆଉ ଏକ ବର୍ତ୍ତମାନ ପ୍ରସଙ୍ଗ ସାମ୍ନାକୁ ଆସୁଛି, ପ୍ରିନ୍ସିପାଲ ମାନେ କ୍ଲାସ୍ ନେଉନାହାନ୍ତି, ଏଇଟା ସତ କି?
ଶୁଣନ୍ତୁ, ପ୍ରିନ୍ସିପାଲ ମାନେ ବେସିକାଲି ଆଡମିନିଷ୍ଟ୍ରେଟିଭ ଜବ୍ରେ ରହୁଛନ୍ତି।
ଆଜିକାଲି ଯେତିକି ବିଭିନ୍ନ ଆକ୍ଟିଭିଟିଜ୍ ଅଛି, ଜଣେ ପ୍ରିନ୍ସିପାଲ ପାଖରେ ସମୟ ହେଉନଥାଇପାରେ। ଆପଣ ଯଦି ସେଥିରେ ଜଡ଼ିତ ହେବେ, ଜାଣିବେ କେତେ ପ୍ରକାର ୱାର୍କଲୋଡ଼ ତାଙ୍କ ପାଖରେ ଅଛି। ତେଣୁ ପ୍ରିନ୍ସିପାଲ ମାନେ କେଉଁଠି କ୍ଲାସ୍ ତାଙ୍କର ଇଚ୍ଛା ଉପରେ ନିର୍ଭର କରୁଛି, କେଉଁଠି କ୍ଲାସ୍ ନେଉଛନ୍ତି, କେଉଁଠି ନେଉନାହାନ୍ତି। ମୁଁ କିନ୍ତୁ ଯେତିକି ପ୍ରିନ୍ସିପାଲଙ୍କୁ ପଚାରିଲି, ସେ କହୁଛନ୍ତି ଆଜ୍ଞା ଆମେ କ୍ଲାସ୍ ନେଉଛୁ।
ରାଜ୍ୟରେ ଅଧ୍ୟାପକ ମରୁଡ଼ି ଏବେ ବି ଏଟା ଚ୍ୟାଲେଞ୍ଜ ଗୋଟେ ଆପଣଙ୍କ ପାଇଁ।
ନାଇଁ, ଶୁଣନ୍ତୁ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ କଲେଜରେ ଆମର ପ୍ରାୟତଃ ଅଧ୍ୟାପକ ଅଛନ୍ତି, ଆଉ ଯେଉଁ କିଛି ପୋଷ୍ଟ ଖାଲି ଅଛି ଆମେ ତାକୁ OPSCକୁ ପଠେଇଛୁ ପୁଣି ଫିଲ୍ଅପ୍ କରିବାକୁ। +2 +3 ଆମେ ବସିକି ଏକାଠି ନିଷ୍ପତ୍ତି କରୁଛୁ। +2 ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହେଇଯିବ। ତେଣୁ ଆରମ୍ଭ ହେଇଗଲେ 3-4 ବର୍ଷ ଭିତରେ ଆମର ପୁରା ଫିଲ୍ଅପ୍ ହେଇଯିବ। ଏବଂ ଆଉ ଯେଉଁ କିଛି ପୋଷ୍ଟ ବର୍ତ୍ତମାନ ଆମେ ଦେଇଛୁ OPSCକୁ, ସେ ତାଙ୍କର ଇଣ୍ଟରଭ୍ୟୁ କରିଲେ ନେଇ ଆସିବେ। ଆଉ ଯେଉଁ ଏଡେଡ଼ କଲେଜ ରହିଲା, ଆମେ 1625 ଜଣ SSB service selection ବୋର୍ଡ଼ରୁ ରିକ୍ରୁଟମେଣ୍ଟ ହେଇଛି, ଆଉ ଏବେ 833 ଜଣ ଭାଇଭା ଚାଲିଛି, ସେ ପୁଣି ପଳେଇ ଆସିବେ।
+2। +2 ଆଉ +3 ଅଲଗା ହେଲା, 3 ବର୍ଷ ପରେ ମଧ୍ୟ ନା କ୍ୟାମ୍ପସରେ ସ୍ପଷ୍ଟ ଚିତ୍ର ଅଛି ନା ମେନ୍ ପାୱାର ଡିଭାଇଡ଼ ହେଇଛି।
କିଏ କହିଲା ସ୍ପଷ୍ଟ ଚିତ୍ର ନାହିଁ?
ଆପଣ ନିକଟରେ ମିଟିଂ କରୁଥିଲେ, ଯେଉଁଥିରେ ନିଷ୍ପତ୍ତି ହେଲା, କୁହାହେଲା ଯେ ନା ସମୟ ଲାଗିବ।
ହଁ, ମିଟିଂ କରୁଛୁ ପରା।
ଆପଣଙ୍କ ଷ୍ଟାଣ୍ଡ ହିଁ ମୁଁ କହୁଛି।
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଗୋଟେ ଡିସିସନ୍ ନିଆହେଲା, ତାକୁ କାର୍ଯ୍ୟକାରୀ କରିବାକୁ ନିଶ୍ଚୟ ଟାଇମ୍ ଲାଗିବ।
ହଁ, ବିଜେଡ଼ିର ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି, ଯାହା ଲକ୍ଷ୍ୟ ରହିଛି ଅଧିକ ସଭ୍ୟକୁ ଯୋଡ଼ିବା। ହଠାତ୍ ଗୋଟେ ଡିଜିଟାଲ ନିଷ୍ପତ୍ତି ହୋଇଛି ଆଧାର ସହ ଲିଙ୍କ। ବିଜେଡ଼ିର ଆଧାର ସହ ଲିଙ୍କ, ଏଇ ଫର୍ମୁଲା କ'ଣ?
ଶୁଣନ୍ତୁ, ଆଧାର କାର୍ଡ଼ ସେଥିରେ ଲିଙ୍କ ରହିଲେ କିଏ କେଉଁ ବେନିଫିଟଟା ପାଉଛି ସେଇଟା ମଧ୍ୟ ବାହାରିଯିବ।
ହିତାଧିକାରୀ ଚୟନକୁ ସୁବିଧା।
ହିତାଧିକାରୀ ମଧ୍ୟ କ'ଣ କିଏ ବେନିଫିଟ୍ ଡାଟାବେସ୍ ରହିବ ତ, ଏବଂ ଅଥେଣ୍ଟିକ୍ ହେବ।
ହଁ, ବିଜେପିକୁ ଅନୁକରଣ କରୁଛି କି ବିଜେଡ଼ି?
ବିଜେଡ଼ି ଓଡ଼ିଶାରେ ପ୍ରଥମରୁ ଶକ୍ତିଶାଳୀ, ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ବିଜେପିଠୁ କାହିଁକି ଶିଖିବୁ? ବରଂ ଆମର ପଲିସିଟାକୁ ଅନେକ କ୍ଷେତ୍ରରେ ବିଜେପି ବାଲା ଗ୍ରହଣ କରୁଛନ୍ତି।
କିନ୍ତୁ କ୍ୟାଡର ପାର୍ଟି ଫର୍ମୁଲା ଆପଣ ଆପଣେଇ ନଥିଲେ ଆଗରୁ।
କିଏ କହିଲା ଆପଣଙ୍କୁ? ଯଦି ଆମ ଦଳର ସିଷ୍ଟମଟା ମାନେ ଷ୍ଟ୍ରେଙ୍ଗଦେନ୍ ନ ହେଇଥାନ୍ତା, ତାହେଲେ ଏତେ ସଫଳତା ମିଳୁଥାନ୍ତା କେମିତି?
ଦଳରେ କାର୍ଯ୍ୟକାରୀ ସଭାପତିକୁ ନେଇ ମଧ୍ୟ ଚର୍ଚ୍ଚା।
ଆମେ ପ୍ରଥମରୁ କହୁଛୁ ଗୋଟିଏ ଉତ୍ତର, ଆପଣ 1000 ପ୍ରଶ୍ନର ଗୋଟିଏ ଉତ୍ତର,
ହଁ,
100 ଥର ପଚାରନ୍ତୁ, 1000 ଥର ପଚାରନ୍ତୁ, ଗୋଟିଏ ଉତ୍ତର। ଦଳର ମୁରବୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଯାହା ନିଷ୍ପତ୍ତି ନେବେ ସେଇଟା ଆମ ପାଇଁ ଶିରୋଧାର୍ଯ୍ୟ।
କାର୍ଯ୍ୟକାରୀ ସଭାପତି ରେସ୍ରେ କିଛି ଯୁବ ନେତା ଅଛନ୍ତି, ଆପଣ ଅଛନ୍ତି ସେ ରେସ୍ରେ?
ବିଲକୁଲ ସିଆଡ଼କୁ ଯିବାର ଆବଶ୍ୟକ କ'ଣ ଅଛି?
ଆପଣ ଅଛନ୍ତି କି ରେସ୍ରେ?
ସିଆଡ଼େ ଯିବାର ଆବଶ୍ୟକ କ'ଣ ଅଛି?
ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି, କୃଷି ଋଣ ଆଗକୁ ଛାଡ଼ ହେବ କି?
କାଳିଆ ଯୋଜନା ଲାଗୁ ହେଇଛି, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ PM କିଷାନ ଯୋଜନା ଲାଗୁ କରିଛନ୍ତି।
ତ ଛାଡ଼ିବା ନ ଛାଡ଼ିବା ସେ ନିଷ୍ପତ୍ତି ଏଯାଏ,
ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
କିନ୍ତୁ ଆବଶ୍ୟକତା ନାହିଁ ତାହେଲେ।
ଚାଷୀମାନେ ଯଦି ସହାୟତା ପାଇବେ, ତାହେଲେ ସେମାନେ ଆହୁରି ମନୋନିବେଶ କରିବେ ଚାଷ କ୍ଷେତ୍ରରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଇଏ ଥିଲେ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।